Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପିଲାମାନେ, ତୁମମାନଙ୍କର ବହୁତ ରିକ୍ୱେଷ୍ଟରେ ଆମେମାନେ ମାନସାଙ୍କ ପୁସ୍ତକ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଯାଉଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀ ମାନସାଙ୍କ ମୟୁଖ ପୁସ୍ତକର ପଞ୍ଚମ ଅଧ୍ୟାୟଠୁ ଆମେ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓ ଗୁଡ଼ାକ ତୁମମାନେ ଯଥାଶୀଘ୍ର ମଧ୍ୟ ପାଇପାରିବ ମୋ ଚ୍ୟାନେଲରେ। ପଞ୍ଚମ ଅଧ୍ୟାୟଟି ତୁମମାନଙ୍କର ରହିଛି ଗୁଣନ ଓ ଭାଗକ୍ରିୟା। ଓକେ, ଗୁଣନ ଭାଗକ୍ରିୟାର ପ୍ରଥମ କୋଶ୍ଚିନ୍ ଆଜି ଦେଖିବା। ପ୍ରତ୍ୟେକ ଭିଡ଼ିଓରେ ତୁମେ ଗୋଟେ ଗୋଟେ ଲେଖାଏଁ କୋଶ୍ଚିନ୍ ଏବଂ ତା'ର ଡିଟେଲ୍ସ ଆନ୍ସାର୍ ଆନାଲାଇସିସ୍ ପାଇପାରିବ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ପ୍ରଥମ ଭିଡ଼ିଓ ଆଜି ରହିଛି ପ୍ରଶ୍ନଟି 1 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ରହିଛି ଯେ ଦୁଇଟି ବୃହତ୍ତମ ସଂଖ୍ୟାର ଯୋଗଫଳ ଯଦି ଆମେ 8562 ହେଉଛି, ଗୋଟେ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 7 ଗୁଣ ହେଲେ ଅନ୍ୟ ସଂଖ୍ୟାଟି କେତେ? ଓକେ, କହୁଛି ଦୁଇଟା ଯେଉଁ ସଂଖ୍ୟାର ଯୋଗଫଳ ହେଉଛି 8562, ସେଥିମଧ୍ୟରୁ ଗୋଟେ ସଂଖ୍ୟା ହେଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 7 ଗୁଣ, ତେବେ ଅନ୍ୟ ସଂଖ୍ୟାଟି କେତେ? ଆଚ୍ଛା, ପ୍ରଥମେ ଆମେ ଦେଖିବା ଯେ ଦୁଇଟି ସଂଖ୍ୟାର ଯୋଗଫଳ 8562। ପ୍ରଥମ ସଂଖ୍ୟା ପିଲାମାନେ କହୁଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 7 ଗୁଣ। ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲେ କେତେ? ଆମେ ଜାଣିଛନ୍ତି ଯେ 9999। ତେବେ ନଅ, ସରି, ନଅଶହ, ହଁ, 999। ତେବେ 999ରେ 7 ଗୁଣିବା। 999ରେ ଯଦି 7 ଗୁଣିବା, ଆମେ ପାଇବା କେତେ ନା 6993, ହଁ କି ନା? ଏବେ ଆମେ ପ୍ରଥମ ସଂଖ୍ୟାଟି ପାଇଗଲେ। ତେବେ ଦ୍ୱିତୀୟ ସଂଖ୍ୟାଟି କେମିତି ପାଇବା? ଯଦି ଆମେ ଯୋଗଫଳରୁ ପ୍ରଥମ ସଂଖ୍ୟାଟି ଫେଡ଼ିଦେବା, ତେବେ ଆମେ ଦ୍ୱିତୀୟ ସଂଖ୍ୟାଟି ପାଇପାରିବା। ସେୟା କରିବା। ଦ୍ୱିତୀୟ ସଂଖ୍ୟାଟି ପାଇବା ପାଇଁ ହେଲେ ଦୁଇ ସଂଖ୍ୟାର ଯୋଗଫଳରୁ ପ୍ରଥମ ସଂଖ୍ୟାଟି ଫେଡ଼ିବା। ଦୁଇଟି ସଂଖ୍ୟା ଯୋଗଫଳ ଦେଇଥିଲା ଆମକୁ 8562 ଏବଂ ଆମେ ପାଇଲେ ପ୍ରଥମ ସଂଖ୍ୟାଟି 6993। ତେବେ ଦୁଇଟିର ଯୋଗଫଳ ଆମେ ପାଇପାରିବା କେତେ ନା 1569। ତ ଏତଦ୍ୱାରା ଆମେ ପ୍ରଥମ ପ୍ରଶ୍ନର ଆବଶ୍ୟକ ଉତ୍ତର ପାଇପାରିଲେ ଏବଂ ଏହିପରି ଭାବରେ ତୁମେମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଆଗକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ପାଇପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ତୁମମାନଙ୍କ ସହିତ 2 ନମ୍ବର ପ୍ରଶ୍ନର ଭିଡ଼ିଓରେ ଦେଖାହେବ।